ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି କିଷାନ ଭାଇ ପାଇଁ। ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା, ଯାହାକି ଫାଇନାଲ୍ ଡେଟ୍ ଆସିଛି। ଦେଖନ୍ତୁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଦେଖନ୍ତୁ, ଏବେ 30 ଲକ୍ଷ ଚାଷୀମାନଙ୍କୁ ଅଲରେଡ଼ି ମିଳିସାରିଛି, ଆପଣମାନଙ୍କୁ ଏଇ ମାସରେ ମିଳିବାକୁ ଯାଇଛି। ତ ଆପଣମାନଙ୍କର ଯଦି ଆଧାର କାର୍ଡ଼ ଯଦି ଆପଣମାନେ ଅନଲାଇନ୍ କରୁଛନ୍ତି, ଅନଲାଇନ୍ ଯେଉଁ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କର ଭୁଲ ଥାଏ, ଆପଣମାନେ କେଉଁଠି ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ, ତା ସହିତ ଆପଣମାନେ ନ୍ୟୁ ଆବେଦନ କରିବାକୁ ଚାହୁଁଥିଲେ ଆପଣଙ୍କୁ କେଉଁଠି ଯାଇ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରୁ ଜଣାଇଦେବି। ତା ପୂର୍ବରୁ ଆପଣଙ୍କୁ କହି ରଖୁ, ଯଦି ଆପଣ ଜଣେ କିଷାନ ଭାଇ, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ଆମର ଏଇ ଚ୍ୟାନେଲରେ ସବୁବେଳେ ଆପଣଙ୍କ ପାଇଁ ନେଇ ଆସିଛି ନ୍ୟୁ ନ୍ୟୁ ଇନଫର୍ମେସନ୍। ଦେଖନ୍ତୁ, ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ କି ଆମେ ଆପଣଙ୍କ ପାଇଁ ନେଇ ଆସିବୁ ନ୍ୟୁ ନ୍ୟୁ ଅପଡ଼େଟ୍। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? PMKisan_Yojana.in ମାରି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ଆପଣଙ୍କର ଫାର୍ମର କର୍ଣ୍ଣର। ତାପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଦେଖାଇ ଦେଉଛି। ଚାରୋଟି ଅପସନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର କିଛି ବି ଭୁଲ ହେଇଥାଏ, ଆପଣମାନେ ଦେଖିପାରୁଥିବେ ଭୁଲ ହୋଇଥାଏ ଯଦି ନିଜକୁ ଭାବୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଏଡ଼ିଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କର ଯାହା ବି ଭୁଲ ହେଇଥିବ, ଆପଣମାନେ ଠିକ୍ କରିପାରିବେ। ତ ଦେଖନ୍ତୁ, ଏଠି କ୍ଲିକ୍ କରିଦେଲେ ବି ଆପଣଙ୍କୁ ଏହିପରିକି ସାମ୍ନାକୁ ଆସିଗଲା। ଦେଖନ୍ତୁ, ଆପଣମାନେ ଯଦି ଚାହୁଁଥିବେ, ଯଦି ଦେଖନ୍ତୁ, ଆପଣମାନେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଦେଖେଇଦେବେ, ଆପଣମାନେ କରିପାରିବେ। ଯଦି ଆପଣମାନେ କରିନପାରୁଛନ୍ତି, ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ନ୍ୟୁ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ନେକ୍ସଟ ଆପଣ କ'ଣ କରିବେ ନା, ଯଦି ଆପଣମାନେ ବେନିଫିଟ୍ ଉପରେ ଲିଷ୍ଟ ଆପଣ କ୍ଲିକ୍ କରିବେ, ସେଠି ବି ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ପୁରା ଗ୍ରାମ ଦେଖେଇଦେବ, ଆପଣଙ୍କର ନାଁ ଦେଖେଇଦେବ, ସବୁ ଫୁଲ୍ ଇନଫର୍ମେସନ୍ ଦେଖେଇଦେବ। ମୋ ଭିଡ଼ିଓ ମୁଁ ପକାଇ ଦେଇଛି, ଆପଣମାନେ ଚାହିଁଲେ ବି ଭିଡ଼ିଓ ଶେଷରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବି ସେଠି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ସେକେଣ୍ଡ ହେଲା ଆପଣଙ୍କର କ'ଣ କରିବେ ନା, ଯଦି ଆପଣମାନେ ନ୍ୟୁ ଆପ୍ଲାଏ କରିଥିବେ, ତ ମୁଁ ଆପଣଙ୍କୁ କହିଦେଇଛି, ତ ଆପଣଙ୍କର ଆଧାର କାର୍ଡ଼ ଦେଇ ଆପଣମାନେ କ୍ୟାପଚା ଦେଇ ଆପଣଙ୍କୁ ସେଠି ଗୋଟେ କୋଡ଼୍ ନମ୍ବର ଆସିବ, ଟାଇପ୍ କରିଦେବେ ଏଠି, ତ ଆପଣଙ୍କର ଅନଲାଇନ୍ରେ ଆବେଦନ ହେଇପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ତ ଆପଣଙ୍କର ସହଜ ଉପାୟ ଅଛି। ଆପଣଙ୍କ ଗ୍ରାମୀଣ ବ୍ୟାଙ୍କ ଯାଆନ୍ତୁ, ସେଠି ଆପଣଙ୍କୁ କହିବାକୁ ପଡ଼ିବ, ମୁଁ ଜଣେ କିଷାନ, ତ ମୁଁ ଖୋଲିବାକୁ ଚାହୁଁଛି, କ୍ରେଡ଼ିଟ୍ କାର୍ଡ଼ ଖୋଲିବାକୁ ଚାହୁଁଛି ଏବଂ ପିଏମ୍ କିଷାନ ଯୋଜନାରେ ଆମେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛି। ଦେଖନ୍ତୁ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିବେ, କାହିଁକି ନା ସେମାନଙ୍କ ହାତରୁ କିଛି ଯାଉନି, ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବେ। ତା ସହିତ ଦେଖନ୍ତୁ, ଏଠି ଲେଖା ହେଇଛି ଲଗ୍ଇନ୍। ଯଦି ଆପଣଙ୍କ ପାଖରେ ୟୁଜର୍ ID ଥାଏ, ଆପଣଙ୍କ ପାଖରେ ପାସୱାର୍ଡ଼ ଯଦି ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ୟୁଜ୍ କରିପାରିବେ। ଦେଖନ୍ତୁ, ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କ ପାସୱାର୍ଡ଼ ଦେବେ ଆଉ ଆପଣଙ୍କର ୟୁଜର୍ ID ଯେଉଁ କହନ୍ତି, ପାସୱାର୍ଡ଼ ଦେଇସାରିଲା ପରେ, ୟୁଜର୍ ID ଦେଇସାରିଲା ପରେ ଆପଣଙ୍କ ପାସୱାର୍ଡ଼ ଦେଇଦେବେ। ତ ଓପନ୍ କରିସାରିଲା ପରେ ଆପଣଙ୍କୁ ସବୁଯାକ ଇନଫର୍ମେସନ୍, ପିଏମ୍ କିଷାନ ଯୋଜନା ସବୁଯାକ ଇନଫର୍ମେସନ୍ ପାଇଯିବେ। ଦେଖନ୍ତୁ, ସେକେଣ୍ଡ ଅପସନ୍ ହେଲା, ଯଦି ଆପଣମାନେ ଚାହୁଁଛନ୍ତି ଏଇଟା ଖୋଲିବା ପାଇଁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର SBI bank କିମ୍ବା ଆପଣଙ୍କର ଗ୍ରାମୀଣ ବ୍ୟାଙ୍କ ଯାଇ ସେଠି ଆପଣଙ୍କୁ କହିଦେବେ ଯେ ଆମେ ୟୁଜର୍ ID ଖୋଲିବାକୁ ଚାହୁଁଛୁ। ସିଏ ଫଟାଫଟ ଆପଣଙ୍କର ଖୋଲିଦେବେ, ଯାହାଫଳରେ କିଷାନ ଭାଇ ବୋଲି ଗୋଟେ ID card ବାହାରି ପଡ଼ିବ। ଆପଣମାନେ ଚାହିଁଲେ ବି କୌଣସି ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣମାନେ ପାଇପାରିବେ। ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆପଣମାନେ ଜାଣିପାରିବେ, ଯାହାକି ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କିଛି ବି ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯେମିତିକି ଆଧାର କାର୍ଡ଼ କିମ୍ବା ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିଥିଲେ ଆପଣଙ୍କ କିଛି ଭୁଲ ହେଇଛି, ତ ସବୁଯାକ ଇନଫର୍ମେସନ୍ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ।